Month and the same place. Two times happened. 2016 and 2018.
ଏଇ ଦି ଜଣଙ୍କ ସାଙ୍ଗରେ ଟିକେ କଥା ହୁଅନ୍ତୁ।
ସେମାନେ ଦି ଜଣ ନାଁ କଣ କିଛି?
ଅରୁଣ and Kiran sir. ଏ ସାର୍ଙ୍କୁ ଡାକି ଦେଇଛି। ଇଏ
ଭାଇ, ଟିକେ ମୁହଁଟା ଟିକେ ଦେଖ।
ଫୋନଟା କରୁଛି, ଫୋନଟା ରିସିଭ୍ କରୁନାହାନ୍ତି। କ'ଣ ସାଙ୍ଗେ ସାଙ୍ଗେ ପୃଥିବୀ ପଳେଇଯିବ ନା ଆଗରୁ ବାଜି ନଥିଲା କ'ଣ କିଛି ବୁଝିପାରୁନି।
ବୈଜ୍ଞାନିକ। ସାର୍, ଆଜି
ଆମର ICZM project phase 1 ସରିଲା, ଫେଜ୍ 2 ଷ୍ଟାର୍ଟ ହେବାକୁ ଯାଉଛି। ଆମର ପ୍ରୋଜେକ୍ଟ ଡାଇରେକ୍ଟର ସୁଶାନ୍ତ ନନ୍ଦ IFS ଯିଏ ଅଛନ୍ତି, ତାଙ୍କର ଅଧ୍ୟକ୍ଷତାରେ ଫେଜ୍ 2 ଚାଲୁଛି। ଫେଜ୍ 2 ପାଇଁ ଆମେ DPR prepare ପାଇଁ NCSM ଚେନ୍ନାଇକୁ ଦେଇଛୁ। ସେମାନଙ୍କର ଗୋଟେ ଟିମ୍ ଏଠି ଆସିକି ଭିଜିଟ୍ କରୁଛନ୍ତି, ସାଇଟ୍ ଭିଜିଟ୍। ଆମେ ଯାହା executive engineer, local executive engineer ଗୋଟେ ପ୍ରପୋଜାଲ୍ ପାଇଛୁ, କୋଷ୍ଟାଲ ଏରୋଜନ୍ ପୁରୀରେ କେଉଁଠି ହେଉଛି, ତାର ପ୍ରୋଟେକ୍ସନ୍ ପାଇଁ ଯେଉଁଟା ଫେଜ୍ 2ରେ ଇନକର୍ପୋରେଟ୍ ହେବ, ସେଥିପାଇଁ ଟିମ୍ ଆସୁଛନ୍ତି। ଏକ୍ଜାକ୍ଟ ରିଜନ୍ କ'ଣ ଆଉ କେଉଁ ଟାଇପ୍ର ପ୍ରୋଟେକ୍ସନ୍ ଦରକାର ଏଇ ସାଇଟ୍ ପାଇଁ, ସେମାନେ ଷ୍ଟଡି କରିକିରି କହିବେ। ସେ ଅନୁସାରେ ସେ ଫେଜ୍ 2ରେ DPRରେ ଭର୍ତ୍ତି ହେବ।
ସାର୍, 2016ରେ ମଧ୍ୟ 2018ରେ ସେଇ ଅବସ୍ଥା। ସେ ରିପୋର୍ଟ କ'ଣ ସାର୍ ଦେଇଥିଲେ ଏବଂ ସେଇ ରିପୋର୍ଟକୁ ଆଧାର କରି କ'ଣ
ସେ ରିପୋର୍ଟ ଆମର ICZM ମୁଁ ପାଇନୁ ଆମେ, ସେମାନେ ଆପଣ ଅନ୍ୟ କାହାକୁ ପଚାରନ୍ତୁ।
ସାର୍?
ଆମେ
ତଥାପି ସାର୍, ଏମାନଙ୍କର ପ୍ରିଲିମିନାରୀ ଯେଉଁ ଇନ୍ସପେକ୍ସନ କରାଯାଉଛି, ଏହାର କେତେ ଗୁରୁତ୍ୱ ବହନ କରୁଛି?
ଗୁରୁତ୍ୱ କ'ଣ, ସେମାନେ ଷ୍ଟଡି କରିକିରି କହିବେ। ଆମର DPR ଲେଖା ହେବ, ତାପରେ ପ୍ରୋଜେକ୍ଟରେ ଜଣାପଡ଼ିବ ଆଉ ସେମାନେ କେଉଁ ଟାଇପ୍ର ଇଏ କରିବେ। ସେମାନେ ତ ଏକ୍ସପର୍ଟ ଆସୁଛନ୍ତି ଡିଫରେଣ୍ଟ ଇଏରୁ, ଆଉ ତେଣୁକରି ଆମର ଲୋକାଲ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ପ୍ରୋଜେକ୍ଟଟା ଦେଇଛନ୍ତି ମଙ୍ଗଳା ନଦୀ ଆଉ କୋକୋପାମ୍ ଇଏର, ସେ ପାର୍ଟଟା ଇନକ୍ଲୁଡ଼ କରିବା ପାଇଁ ଦେଇଛନ୍ତି। ତାର କେଉଁ ଟାଇପ୍ର ପ୍ରୋଟେକ୍ସନ୍ ଦରକାର, ଏରୋଜନ୍ ନ ହେବ, ଆଗେ ହେଉଥିଲା, ବର୍ତ୍ତମାନ ସେଇଟା ଏବେ କାହିଁକି ହେଉନି, ସେଗୁଡ଼ା ଡିଟେଲ୍ ଷ୍ଟଡ଼ି ଦରକାର। ବିନା ହାଇଡ୍ରୋଡାଇନାମିକ୍ସ ଷ୍ଟଡ଼ି, ଓସନୋଗ୍ରାଫି ଷ୍ଟଡ଼ି ନ କରିକିରି ଏଗୁଡ଼ିକ କହିହେବନି। ତେଣୁକରି ଏଗୁଡ଼ିକ
ସାର୍, ସେଇ ଯେଉଁ
ଷ୍ଟଡ଼ି ଯାହା ଆମେ ଆପଣ ପଚାରି ପାରିବେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଯେ ସେମାନେ ଯାହାହେଲେ ସେ ଆମେ ପ୍ରପୋଜାଲ୍ ସେମାନଙ୍କଠୁ ପାଇଛୁ ଯେ ଏଇ ଟାଇପ୍ର ICZM ପୁରୀର ଏବେ ଫାର୍ଷ୍ଟ ଟାଇମ୍ ଫେଜ୍ 2ରେ ନେବ।
ସେ ତ ସାର୍ ନୂତନ ଭାବେ ଯୋଗଦାନ କଲେ। ନାଇଁ ସାର୍, ICZM କ'ଣ କରୁଛି? ICZM କ'ଣ? ୟା ପୂର୍ବରୁ ମଧ୍ୟ ସାର୍ ICZMର ଅନେକ ଗୁଡ଼ିଏ କାର୍ଯ୍ୟ
ନାଇଁ, ICZM ଆମେ ନେଇଥିଲୁ ପେଣ୍ଠ କେନ୍ଦ୍ରାପଡ଼ା ନେଇଥିଲୁ, ଯେଉଁଟାକି ଜିଓ ଟ୍ୟୁବ୍ ଏମ୍ବାଙ୍କମେଣ୍ଟ କରାହେଇଛି, ବୁଝିଲେ। ଆଉ ଫେଜ୍ 1ରେ
ନା ମଝିରେ ମଧ୍ୟ ICZM ଗୋଟେ ଷ୍ଟଡି କରିଥିଲେ, ଗୋଟେ ପାଖାପାଖି 4 ଦିନିଆ ଗୋଟେ କର୍ମଶାଳା ଏଠି।
ଏରୋଜନ୍ ଉପରେ ହେଇନି, ଏରୋଜନ୍ ପ୍ରୋଟେକ୍ସନ୍ ଅନ୍ୟ କ'ଣ ହେଇଥିବ ଫିସରୀ।
ତଥାପି ସାର୍, ଆଜିର ଷ୍ଟଡିରୁ ଆପଣ କ'ଣ ବାହାର
ଆଜିର ଷ୍ଟଡ଼ିରୁ ଟିମ୍ ଭିଜିଟ୍ କଲେ, ସେମାନେ କେଉଁ ଟାଇପ୍ର ପ୍ରୋଟେକ୍ସନ୍ ଦରକାର ସେମାନେ ସଜେସନ୍ କରିବେ। ଆଉ ବର୍ତ୍ତମାନ ଆମେ ଏଇଠି ଯେଉଁ ଠିଆ ହେଇଛୁ, ଏଇଟା ଆମର ପ୍ରକୃତରେ ପ୍ରୋଜେକ୍ଟରେ ମାନେ ଇଏରେ ନୁହଁ, କିନ୍ତୁ ଆମେ ତାକୁ ଦେଖାଉଛୁ ଯେ କେଉଁ ଟାଇପ୍ର ରିଜନ୍ କାହିଁକି ଏଗୁଡ଼ିକ ହେଉଛି ଇଏ କରିବାକୁ।
ସ୍ୱର୍ଗଦ୍ୱାର ଅଞ୍ଚଳରେ?
କିନ୍ତୁ ମୋର ଯାହା ଏକ୍ସପିରିଏନ୍ସ ଯେ ଏରୋଜନ୍ ପୁରୀଟା ହାଇ ଏରୋଜନ୍ରେ ଏଗୁଡ଼ିକ ଆସୁନି। ଆମର ଏରୋଜନ୍ ଭିତରେ 480 କିଲୋମିଟରରୁ ପ୍ରାୟ 50 କିଲୋମିଟର ଏରୋଜନ୍ ରହୁଛି, କିନ୍ତୁ ସେଥିରୁ high erosion, medium erosion, low erosion ଅଛି।
ସାର୍,
ପୁରୀଟା ହାଇ ଏରୋଜନ୍ରେ ଆସୁନି, ମୋର ଯାହା ଏକ୍ସପିରିଏନ୍ସ ଷ୍ଟଡ଼ି। ଏଗୁଡ଼ିକ 2016ରେ ସ୍ୱର୍ଗଦ୍ୱାର ଏରୋଜନ୍ ହେଇଥିଲା, ପୁଣି ବର୍ଷେ ପରେ ଏଗୁଡ଼ିକ ଆସୁଛି। ଏଗୁଡ଼ିକ because of effect of all monsoonal and high waves.
ପୁଣି that August ମାସରେ sir. Sir.
Puri area ହେଉଛି ୱେଭ୍ ଡୋମିନେଟେଡ୍ ଏରିଆ। ଗୋପାଳପୁର ଟୁ ଆପଣ ପୁରୀ ଦେଖିବେ ୱେଭ୍, କିନ୍ତୁ ଏଇଠୁ ନର୍ଥ ଦେଖିବେ ଟାଇଡାଲ ଡୋମିନେଟେଡ୍ ଏରିଆ। ତେଣୁ ୱେଭ୍ର ପ୍ୟାଟର୍ନ, ୱେଭ୍ର ଡିରେକ୍ସନ୍ ମର୍ଫୋଲୋଜିକାଲ ଉପରେ ଡିପେଣ୍ଡ କରୁଛି କେମିତି ଚେଞ୍ଜ ହେଉଛି। ସଡନ୍ ଚେଞ୍ଜ ହେଲେ ଏଗୁଡ଼ିକ ତାର ସ୍ପେସ୍ ଉପରେ ସେ ତାର ମୁଭମେଣ୍ଟ ପାଇଁ ସେ ଦେଖାଇବ।